ସାପ୍ତାହିକ ଖବରକାଗଜ ଭୋକିଲା ପେଟର ଅଷ୍ଟମ ବାର୍ଷିକ ଉତ୍ସବ ଆୟୋଜିତ। ରାଜଧାନୀର ଲୋହିଆ ଏକାଡେମୀ ପରିସରରେ ଅନୁଷ୍ଠିତ ହୋଇଯାଇଛି ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟର ଅଷ୍ଟମ ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମ ଅବସରରେ ସମ୍ବାଦପତ୍ରର କ୍ରମବିକାଶ ଏବଂ ସାମ୍ପ୍ରତିକ ସମୟରେ ଏହାର ଭୂମିକା ଶୀର୍ଷକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଛି। ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିତ୍ୱମାନଙ୍କୁ କାର୍ଯ୍ୟକ୍ରମ ଅବସରରେ ସମ୍ବର୍ଦ୍ଧିତ କରାଯାଇଛି। ପ୍ରଫେସର ଡକ୍ଟର ବୀରେନ୍ଦ୍ର କିଶୋର ଦାସ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବରେ ଯୋଗଦାନ କରିଥିଲେ। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ମାନ୍ୟବର କୁଳାଧିପତି ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଆଧୁନିକ ଯୁଗରେ ଛାପା ଗଣମାଧ୍ୟମର ଭୂମିକା ଉପରେ ନିଜର ବକ୍ତବ୍ୟ ରଖିଥିଲେ।
ସମ୍ବାଦପତ୍ର, ବଡ଼ ବଡ଼ ସମ୍ବାଦପତ୍ର ଅଛି। ଆଉ ବର୍ତ୍ତମାନ ପ୍ରକୃତରେ ମାଇକ୍ରୋ ଜର୍ଣ୍ଣାଲିଜିମ୍ ଯେ ନେସେସରୀ, ଯେଉଁଟାକି କ୍ଷୁଦ୍ର କ୍ଷୁଦ୍ର ଖବରକାଗଜ ମାଧ୍ୟମରେ ଯେଉଁ ଜିନିଷଟି ଅବହେଳିତ ହେଉଛି ସମାଜରେ, ତାକୁ ପ୍ରକାଶ କରିବା ଏବଂ କେତେକ ଶିକ୍ଷଣୀୟ ବିଷୟକୁ ସମାଜ ସଂସ୍କାର କରିବା ପାଇଁକି ପ୍ରକାଶ କରିବା ଆଦୌ ଦରକାର, ନିହାତି ଦରକାର। କାରଣ ଏ ଯେଉଁ ବଡ଼ ବଡ଼ ଖବରକାଗଜ କ'ଣ କରୁଛି ନା, ବଡ଼ ବଡ଼ ଷ୍ଟେଟ୍ ନ୍ୟୁଜ୍, ନ୍ୟାସନାଲ୍ ନ୍ୟୁଜ୍ରେ ବ୍ୟସ୍ତ ରହୁଛି। ତାଙ୍କର ସବୁ ପଲିଟିକାଲ ସବୁ ମାନେ ରାଜନୈତିକ ସୀମିତତା ରହିଛି ଏବଂ ବିଭିନ୍ନ ପ୍ରକାର ଓବ୍ଲିଗେସନ୍ସ ରହିଛି। କିନ୍ତୁ ଛୋଟ ଛୋଟ କାଗଜ ଯିଏ ସ୍ୱାଧୀନ ଭାବରେ ବାହାରୁଛନ୍ତି, ସେମାନେ ହିଁ ପୁରପଲ୍ଲୀର ପ୍ରକୃତ ଚିତ୍ରକୁ ଲୋକଲୋଚନ ଗୋଚରୀଭୂତ କରିପାରିବେ, ଯାହାଦ୍ୱାରା କି ଯେଉଁ ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଉଛି ଖବରକାଗଜକୁ, ତାହା ପ୍ରକୃତ ଯଥାର୍ଥତଃ ପ୍ରତିପାଦିତ ହେବ। କାରଣ ବଡ଼ ବଡ଼ ଖବରକାଗଜରେ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେମାନେ ତାଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତି, ସେଥିରେ ପେଡ଼୍ ନ୍ୟୁଜ୍ ବାହାରେ, ସେଥିରେ ସେମାନେ ଯେଉଁ ଦଳକୁ ବିଶ୍ୱାସ କରନ୍ତି ତାଙ୍କୁ ହିଁ ବିଶ୍ୱାସ କରି ସବୁ ବାହାର କରନ୍ତି। ଛୋଟ କାଗଜ ଗୁଡ଼ିକ କ'ଣ କରିବେ ନା, ଯେଉଁ ଛୋଟ ଛୋଟ ଜାଗାରେ ଯେମିତି ଅସୁବିଧା ସବୁ ଅଛି ତାକୁ ପ୍ରକାଶ କରିବେ, ସେଗୁଡ଼ିକ ବେଶୀ ଭାବରେ ବାହାରିବା ଉଚିତ। ସେଥିପାଇଁ କି ଏଇ ଯେଉଁ କାର୍ଯ୍ୟକ୍ରମ ଅତ୍ୟନ୍ତ ସିଗ୍ନିଫିକାଣ୍ଟ ବା ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱ ଧାରଣ କରୁଛି।
ମୁଖ୍ୟ ବକ୍ତା ଭାବରେ ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ମନୋରଞ୍ଜନ ମହାପାତ୍ର, ବିଶିଷ୍ଟ ଅତିଥି ରୂପେ ଡକ୍ଟର ଅଭୟ କୁମାର ନାୟକ, ସମ୍ମାନିତ ଅତିଥି ଭାବରେ ଡକ୍ଟର ଅଭିନ୍ନ କୁମାର ହୋତା, ଲକ୍ଷ୍ମୀଧର ନାୟକ, ଅଧ୍ୟାପକ ଚିନ୍ମୟ ଦାସ, ସମାଜସେବୀ କାମଦେବ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସମ୍ବାଦପତ୍ର ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକଙ୍କ ଅଧ୍ୟକ୍ଷତା ଏବଂ ଅନୁଷ୍ଠାନର ଆବାହକ କାଳୀଚରଣ ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କବି ମନ୍ମଥ କୁମାର ସ୍ୱାଇଁଙ୍କ ରଚିତ କବିତା ପୁସ୍ତକ ସ୍ମୃତିର ଶେଫାଳୀ ଉନ୍ମୋଚିତ ହୋଇଥିଲା। ବାରଙ୍ଗ ଅଞ୍ଚଳର ସାମାଜିକ କର୍ମୀ ନଳିନୀ ରାୟ, ଡମ୍ପଡ଼ାର ସମାଜସେବୀ ମୁକେଶ ରାଉତ ଏବଂ ବାଙ୍କିର ସାମ୍ବାଦିକ ଅନନ୍ତ ପଟ୍ଟନାୟକଙ୍କୁ ଅତିଥିମାନେ ଫୁଲତୋଡ଼ା, ମାନପତ୍ର ଏବଂ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ସାପ୍ତାହିକ ସମ୍ବାଦପତ୍ର ଭୋକିଲା ପେଟ ନିଜର ନିରପେକ୍ଷତା ବଜାୟ ରଖି ସମ୍ବାଦ ପରିବେଷଣ କରିବା ସହ ଆଗାମୀ ଦିନରେ ସମାଜ ଗଠନ କ୍ଷେତ୍ରରେ ତାର ଭୂମିକା ଜାରି ରଖିବ ବୋଲି ପ୍ରକାଶ କରିଛନ୍ତି ଭୋକିଲା ପେଟର ସମ୍ପାଦକ ସୁଧୀର ଚନ୍ଦ୍ର ନାୟକ।
ଆଜି ଏକ ଖୁସିର ଦିବସ, ଯାହାକୁ ମୁଁ କୋଳରେ ଆପଣେଇ 8 ବର୍ଷ ହେଲା ରଖିଛି ଓ ପାଳନ ଲାଳନ କରିଛି। ଆଜି ତାର 8 ବର୍ଷ ପୁରିଗଲା, 9 ବର୍ଷ ଆରମ୍ଭ ହେବ। ତେଣୁ ଯେଉଁ ଭୋକିଲା ପେଟ କଥା ସବୁଆଡ଼େ ଆମର ଚାଲିଛି, ସବୁ ଯୁଆଡ଼େ ଯିବେ ଭୋକ। ବର୍ତ୍ତମାନ କରୋନା ସମୟରେ ଯୁଆଡ଼େ ଯିବେ କରୋନା ଆଉ ଭୋକିଲା। ତେଣୁ ଆକୁ ନେଇକି ଆମେ କେମିତି ଆଗକୁ ବଢ଼ିବା, ଲୋକଙ୍କର ଭୋକ ଦୂର ହେଉ, ଲୋକଙ୍କର ଅଭାବ ଦୂର ହେଉ, ଏକ ନୂତନ ସମାଜ କେମିତି ଗଠନ ହେବ, ଏକ ସୁନ୍ଦର ସମାଜ ପରିପ୍ରେକ୍ଷୀରେ ଆମେ ଆଗକୁ ବଢ଼ିବା, ସେଇଟା ହେଉଛି ମୋର ସମସ୍ତଙ୍କୁ ସନ୍ଦେଶ। ଆଜ୍ଞା ଦେଖନ୍ତୁ, ମୁଁ ସବୁଠି କହିଆସିଛି, ସମସ୍ତଙ୍କ ପାଇଁ ସ୍ୱର୍ଗଦ୍ୱାର ହେଉଛି ପୁରୀ, ମୋ ପାଇଁ ସ୍ୱର୍ଗଦ୍ୱାର ହେଉଛି ମୋ ଗାଁ ମଶାଣି ଭୂଇଁ। ମୁଁ ସମସ୍ତେ କହେ, ଯେତେବେଳେ ମୁଁ ମରିବି, ମୁଁ ପୋଡ଼ା ହେବି ମୋ ଗାଁ ମଶାଣି ଭୂଇଁ। ଯେହେତୁ ଜନ୍ମ ମାଟିରେ ଜନ୍ମ ହେଇଛି, ଅଟୋମେଟିକ୍ ଟିକେ ମା ମାଟି ପ୍ରତି ଟିକେ ମମତା ଅଧିକା ରହିବ, ଏଇଟା ବାସ୍ତବ ଜିନିଷ। ତେଣୁ ସେଥିପାଇଁ ମୁଁ ଅଧିକା ନ୍ୟୁଜ୍ କଭର୍ କରୁଛି ବାଙ୍କି ପାଇଁ। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ବଢ଼ିଆ ହେଲା। ମୋର ମିଡ଼ିଆ ବନ୍ଧୁମାନେ ଆସିଥିଲେ, ବହୁତ ଖୁସି ହେଲେ। ତାପରେ ଆମର ଯେଉଁ ମୁଖ୍ୟ ଅତିଥି ଆସିଥିଲେ, ସେ ହେଉଛନ୍ତି ମାନନୀୟ କୁଳାଧିପତି ଡକ୍ଟର ପ୍ରଫେସର ପ୍ରଫୁଲ୍ଲ କୁମାର ମିଶ୍ର ମହୋଦୟ, ସେ ବହୁତ ଖୁସି ବି ହେଇଗଲେ। ତାପରେ ଉଦ୍ଘାଟକ ଆମର ଆସିଥିଲେ ନିର୍ଦ୍ଦେଶକ Utkal Institute of Medical Science Doctor Birendra Kishore Das, ଯିଏକି ମୋତେ ବହୁତ ଭଲ ପାଆନ୍ତି, ମୋତେ ବହୁତ ସହଯୋଗ କରନ୍ତି। ଏବଂ ଆମ ସହିତ ଥିଲେ ଅନ୍ୟ ଭାଇମାନେ ଥିଲେ ଏବଂ ମୋର ଜଣେ ଭାଇ ଯେଉଁ ସମାଜସେବୀ ଭାଇ ଯିଏକି ଲକ୍ଷ୍ମୀଧର ନାୟକ, ତାଙ୍କର ବି ସହଯୋଗ ସବୁ କାର୍ଯ୍ୟକ୍ରମରେ ରହେ, ସିଏ ବି ଆସିଥିଲେ। ତେଣୁ ସମସ୍ତେ ମିଳିମିଶିକି ଆଜି ଏ ପ୍ରୋଗ୍ରାମ ବହୁତ ସଫଳ ହେଲା। ତେଣୁ ସେଥିପାଇଁ ମୁଁ ବହୁତ ଆନନ୍ଦିତ।
ଅନୁଷ୍ଠାନ ସହ ଯୋଡ଼ି ହୋଇଥିବା ବିଭିନ୍ନ ବ୍ୟକ୍ତିବିଶେଷମାନେ କାର୍ଯ୍ୟକ୍ରମ ଅବସରରେ ଉପସ୍ଥିତ ରହିବା ସହ ସମ୍ବାଦପତ୍ର ଭୋକିଲା ପେଟ ଏବଂ ଲୋକବିକାଶ ଫାଉଣ୍ଡେସନର ବିଭିନ୍ନ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
ପୁରୁଣା ବର୍ଷ ଆଜ୍ଞା, ପୁରାତନ ବର୍ଷ 2021 ଇଏ ତାର ଜମଣିକା ସରିବାକୁ ବସିଛି। ଏଇ ସମୟରେ ଆମେ 2021 ମସିହା ଆମର ସାମଗ୍ରିକ ଆମ ଭୂଖଣ୍ଡର ଏବଂ ସମଗ୍ର ଉତ୍କଳର ବାସୀଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି। ସମସ୍ତେ ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ। ଏ ମହାମାରୀ କବଳରୁ ରକ୍ଷା ପାଇବା ପାଇଁ ଯାହା ଆବଶ୍ୟକ ତାହା ହିଁ ସମସ୍ତେ ଆମେ ଆଡ଼ପ୍ଟ କରିବା ଦରକାର ଏବଂ ଗ୍ରହଣ କରିବା ଦରକାର। ମାସ୍କ ପରିଧାନ କରିବା, ସାମାଜିକ ଦୂରତା ରଖିବା, ସଚେତନ ସୃଷ୍ଟି କରାଇବା ଏବଂ ନିଜକୁ ନିଜେ ଜଗି ରଖି ଚଳିବା ଏବଂ ପିଲାମାନଙ୍କୁ, ପରିବାରକୁ ଏବଂ ସମଗ୍ର ଗାଁକୁ, ଦେଶକୁ, ରାଜ୍ୟକୁ ଆମେ ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁ ଏହି କାମନା ନେଇ ମୁଁ ଭରପୁର ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ମଧ୍ୟ କରୁଛି।